ଆମକୁ ବଞ୍ଚାଅ, ମୋ ବୋହୂ ଆମ ଉପରକୁ ଗରମ ପାଣି ଫୋପାଡ଼ି ଦେଇଛି। ମୁଁ ଏବେ ଚିକିତ୍ସାଳୟରେ ପଡ଼ିଛି। ଆମ ବୋହୂ ଆମ ବୁଢ଼ାବୁଢ଼ୀ ଉପରକୁ ଗୋଡ଼ାଇ ଗୋଡ଼ାଇ ଗରମ ପାଣି ଫୋପାଡ଼ୁଛି, ଆଉ ଆମେ ଦୁଇ ଜଣ ବୁଢ଼ାବୁଢ଼ୀ ତତଲା ପାଣିରେ ଛଟପଟ ହେଉଛୁ। ହଁ ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ, ଏ ହେଉଛି ପାରିବାରିକ କଳହର କରୁଣ ପରିଣତି। ବୋହୂ କିପରି ଗୋଡ଼ାଇ ଗୋଡ଼ାଇ ଶାଶୁ ଶ୍ୱଶୁରଙ୍କ ଉପରକୁ ଫୋପାଡ଼ୁଛି ଗରମ ପାଣି, ଆଉ ଶାଶୁ ଶ୍ୱଶୁର କିପରି ହେଉଛନ୍ତି ଛଟପଟ। ଶେଷ ବୟସରେ ଟିକେ ଭଲରେ ବଞ୍ଚିବା ପାଇଁ ଯେଉଁ ପୁଅକୁ ବାହା କରି ଘରକୁ ବୋହୂ ଆଣିଥିଲେ, ସେହି ବୋହୂ ଆଜି ସାଜିଯାଇଛି ନର ରାକ୍ଷାସୁଣୀ। ଆଉ ସାମାନ୍ୟ ଝଗଡ଼ା ପାଇଁ ଶାଶୁ ଶ୍ୱଶୁରଙ୍କ ଉପରକୁ ଫୋପାଡ଼ୁଛି ତତଲା ପାଣି, ଆଉ ସେହି ତତଲା ପାଣିରେ ଆହତ ହୋଇ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି ଶାଶୁ ଶ୍ୱଶୁର। ତେବେ ଏପରି ଅଭାବନୀୟ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦରେ। ଏଇଠି ରହିଥାନ୍ତି ବୁଦ୍ଧିମନ୍ତ ସାହୁ, ବୟସ 70 ବର୍ଷ, ଓ ସ୍ତ୍ରୀ ବାଜ ସାହୁ, ବୟସ 65 ବର୍ଷ। ବୁଦ୍ଧିମନ୍ତ ସାହୁଙ୍କର ଚାରି ପୁଅ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି ଦିବ୍ୟାଙ୍ଗ। ଆଜକୁ 10 ବର୍ଷ ହେବ ପୁଅମାନଙ୍କ ଭଲ ପାଇଁ ନୂଆ ଭୁବନ ଭଦଳିଆ ପଶିରେ ଚାରି ବଖରା କୋଠା ଘର ନିର୍ମାଣ କରିଛନ୍ତି ବୁଦ୍ଧିମନ୍ତ। ଆଉ ସେହି ଘରକୁ କବ୍ଜା କରି କାହାକୁ ସେଠାରେ ପୁରାଇ ଦେଉନଥିଲେ ବଡ଼ ପୁଅ ରବୀନ୍ଦ୍ର। ଆଉ ଏହାକୁ ପ୍ରତିବାଦ କରି ଘର ଭିତରକୁ ପ୍ରବେଶ କରିବାକୁ ଉଦ୍ୟମ କରିଥିଲେ ବୃଦ୍ଧା ସ୍ୱାମୀ ଓ ସ୍ତ୍ରୀ। ଆଉ ପଶିବାକୁ ଉଦ୍ୟମ କରିବାରୁ ଛାତ ଉପରେ ଛିଡ଼ା ହୋଇ ବୃଦ୍ଧ ବୃଦ୍ଧାଙ୍କ ଉପରକୁ ଗରମ ପାଣି ଛାଟିଥିଲେ ବଡ଼ ବୋହୂ ନନ୍ଦିନୀ ସାହୁ, ଯାହାଫଳରେ ଗୁରୁତର ହୋଇ ଭୁବନ ମେଡିକାଲରେ ଭର୍ତ୍ତି ହୋଇଛନ୍ତି ଶାଶୁ ଓ ଶ୍ୱଶୁର।
ଘଟଣା କ'ଣ ହେଇଟା, ମୁଁ ଏଇନା ସବୁ କଥା କହୁଥିଲି, ମୋତେ ଟିକେ ଜ୍ୱର, ସବୁ କଥା କହୁଛି ଆଜ୍ଞା। ମୁଁ ଚାରି ପୁଅ ପାଇଁ ଚାରି ବଖରା କରିଛି। ସେ ପୁଅ ଯାଇକିରି ଏ ଘରୁ ବାହାରିକିରି ସେ ଘରେ ଲେଖିଦେଇକି ଆମକୁ ବାଡ଼େଇ ପିଟି ଯାଇକିରି ସେ ଘରେ ରହିଲା। ଯେବେ ରହିଲା ପୁଅଟା ରହୁ, ଆଉ ଯାଇକି ଲେଖିଦେଇକିରି ମୁଁ ଯେବେ ବାପା ମା ସାଙ୍ଗେ ଗଣ୍ଡଗୋଳ କରିବି ମୁଁ ଦଣ୍ଡ ପାଇବି, ଆଉ ମୁଁ ଯିବି ଭଡ଼ା ଘରକୁ। ସେଠି ଏମିତି ଲେଖିଦେଇକି ସାନ ପୁଅର ବାହାଘର କରୁଥିଲି, ସେଥିପାଇଁ ସେ ସେଠି ଯାଇକି ରହିଲା, ତାକୁ କିଛି କହିପାରିଲିନି। ହେଲେ ହଉ, ପୁଅଟା ତ ଯେବେ ରହିଲା ରହିଲା, ସେଠୁ ଏମିତି କରିକିରି ସେଠୁ ଆଉ ତ ପଇସା ପତ୍ର ହେଲା ନାହିଁ ଯେ ଆଉ ମୁଁ ସାଙ୍ଗେ ସାଙ୍ଗେ କରିପାରିଲି। ଗରମ ପାଣି ଆମେ ଘର କଲାବେଳକୁ ଆରମ୍ଭ କଲାବେଳକୁ ଆମକୁ ଗରମ ପାଣି ଛାଟୁଛି। ଆଉ ସେ ପୁଅ ଯିଏ ଗରମ ପାଣି ତିଆରି କରୁଛି, ଆଉ ତା ପୁଅର ଆଉ ତା ସ୍ତ୍ରୀର ପାଣି ଛାଟୁଛନ୍ତି। ସିଏ ଆଉ ପୁଅ ଯିଏ ସେ ଆଉ ଉପରକୁ ବାହାରୁନାହିଁ। ଏମିତି କରିକିଣି ଆମକୁ ପୋଡ଼ା ଧଳା କରିବାକୁ କହୁଛି, ତମର ମୁଁ କରିଛି ଘର, ମୁଁ କରିଛି ସବୁ, ତମେ ଏଠି କିଏ ସେ?
ଏଠି ଭୁବନ ଗାଁରେ ଚାଳି ଘର ବଖରେ ଆମେ 5 6 ଜଣ ଚଳିପାରିଲୁନୁ। ଘର କଲି, ସବୁ କଲି। ମୁଁ ଏଇ ଯେତେବେଳେ ପୁଅକୁ କହିଲି ବାହାଘର କରିବି, ଯିବି ସେ ଘରେ ରହିବୁ ବୋଲି, ଆମକୁ ତତଲା ପାଣି ଛାଟିକି ବାଡ଼େଉଛି, କାହାକୁ ବାହା କହୁଛି କରେଇଦେବିନି, ମୁଁ ଏକୁଟିଆ ରହିବି। 5 ଟଙ୍କା ପଇସା ଦେଇନି, ନେଇନି, କିଛି ନାହିଁ। ପୁଅକୁ ପାଠ ପଢ଼େଇଲେ, ଝିଅକୁ ପାଠ ପଢ଼େଇଲେ, ସବୁଠିକି ଦେଲେ। ଏଟା ଅକରମାଟା ଏନିଆ କରିମିଆ ଦେଖେଇ ହେଉଛି, ମୁଁ ଘର ଦେବିନି। ବୋପା ମା କୁ ବାଡ଼ଉଛି, ମୋତେ ତତଲା ପାଣି ଛାଟି ଦେଲା କୋଠା ଉପରେ ଚଢ଼ିକି ନନ୍ଦିନୀର ରନକର, ଆଉ ସେ ଘରେ ପୁରେଇ ଦେଲାନି। ଆମେ ମଝି ଦାଣ୍ଡରେ ତତଲା ପାଣି କୋଠା ଉପରେ ଚଢ଼ିକି ଢାଳିଛି, ତା ଘର ଦୁଆରକୁ ନ ଯାଇକି କଲୁ ଯେ କାହିଁ ସାରେ ସେନିଆ ତାକୁ ପୁରଉଛି ବାହାର କରୁଛି, ପୁରଉଛି ବାହାର କରୁଛି ଏସିପି। ଆଉ କାହିଁ ଆମ କଥା ଟିକେ ଛିଡ଼ଉନାହାନ୍ତି। ଆମେ 15 ଦିନ ହେଲା କାଲୁ ବାଲୁ ହେଇସାରିଲୁଣୁ, ଖାଇନୁ ପିଇନୁ। ଏଠି ମେଡ଼ିକାଲରେ ଚମଡ଼ା ଉତୁରି ଯାଇଛି ମୋର। ଆଉ କ'ଣ ତମେ ବୁଝିବ ବୁଝ, ଆଉ କ'ଣ କହିବି ମୁଁ ତ ମୋ ମୁଣ୍ଡ ଦିହ ଆଉ ଖରାପ ଯେ ଆଉ କିଛି କହି ହେଉନି।
ଆଉ ଏଭଳି ଘଟଣାକୁ ନେଇ ଭୁବନ ଥାନାରେ ଅଭିଯୋଗ ପରେ ବଡ଼ବୋହୂକୁ ଥାନାକୁ ଡାକି ପଚରା ଉଚରା ପରେ ଛାଡ଼ି ଦେଇଥିବା ଜଣାପଡ଼ିଛି। ତେବେ ଏଠି ପ୍ରଶ୍ନ ଉଠୁଛି କି ଏଭଳି ନୃଶଂସ ବୋହୂକୁ କିପରି ଛାଡ଼ିଦେଲେ ପୋଲିସ ବାବୁ, ତାହା ତଦନ୍ତ ସାପେକ୍ଷ। ଭୁବନରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, ସୂଚନା ମିଡିଆ।